ହାଏ ଫ୍ରେଣ୍ଡସ୍, ଆପଣମାନେ ଭେକ୍ଟର ଏଡିଟିଂ କରିବାକୁ ଚାହୁଁଛନ୍ତି କି?
ଆପଣମାନଙ୍କୁ ମୁଁ ଆଜି ଏମିତି ସହଜ ଟିପ୍ସ କହିବି, ଯାହାଫଳରେ ଆପଣମାନେ କିଛି ସେକେଣ୍ଡରେ ଆପଣମାନେ ଆପଣଙ୍କ ଫଟୋକୁ ଭେକ୍ଟର ଏଡିଟିଂ କରିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ଭେକ୍ଟର ଏଡିଟିଂ କରିବା ପାଇଁ ହେଲେ ପ୍ରଥମେ ଆପଣମାନଙ୍କୁ ଗୋଟିଏ ଛୋଟ ଆପ୍ର ଆବଶ୍ୟକ ପଡ଼ିବ। ଚାଲନ୍ତୁ, ଆପଣମାନଙ୍କୁ ସେ ଆପ୍ ବିଷୟରେ କହିବି। ଭେକ୍ଟର ଏଡିଟିଂ କରିବାକୁ ହେଲେ ଆପଣମାନଙ୍କୁ ପ୍ରଥମେ ପ୍ଲେ ଷ୍ଟୋର ଓପନ୍ କରି ନେବାକୁ ପଡ଼ିବ। ପ୍ଲେ ଷ୍ଟୋରର ସର୍ଚ୍ଚ ବାରରେ ଟାଇପ୍ କରିବାକୁ ପଡ଼ିବ ଟୁନ୍, TOON, Toon app. Toon ଆପ୍ର ଇଣ୍ଟରଫେସ୍ ଏଇଭଳି ଦେଖାଇବ। ମୋ ପାଖରେ ଟୁନ୍ ଆପ୍ ଆଭେଲେବଲ୍ ଅଛି, ମୁଁ ଡାଉନଲୋଡ୍ କରିଦେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଓପନ୍ କରି ଦେଖାଇବି କିପରି ଆପଣମାନେ କିଛି ସେକେଣ୍ଡରେ ଭେକ୍ଟର ଏଡିଟିଂ କରିବେ। ଏଇ ଦେଖନ୍ତୁ ଟୁନ୍ ଆପ୍। ମୁଁ ଟୁନ୍ ଆପ୍ ଉପରେ କ୍ଲିକ୍ କରି ଓପନ୍ କଲି। ଚାଲନ୍ତୁ, ଗୋଟିଏ ଫଟୋ ସିଲେକ୍ଟ କରିବା, ଯେଉଁ ଫଟୋକୁ ଆପଣମାନେ ଭେକ୍ଟର ଏଡିଟିଂ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ମୁଁ ଏଇ ଫଟୋଟି ସିଲେକ୍ଟ କଲି। ଆନାଲିସିସ୍ ଫେସ୍ ହେଉଛି, ତାପରେ ଓକେ ମାରି ଦିଅନ୍ତୁ। ପ୍ରୋସେସିଂ ହେଉଛି। ଦେଖନ୍ତୁ, ଭେକ୍ଟର ଏଡିଟିଂ ହେଇଗଲା। ଫୁଲ୍ ପିକ୍ଚରଟିକୁ ଆମେ ଦେଖିବା ଚାଲନ୍ତୁ। ଦେଖନ୍ତୁ, ଆପଣଙ୍କର ଭେକ୍ଟର ଏଡିଟିଂ ହେଇଗଲା, ବହୁତ ସୁନ୍ଦର ହେଇସାରିଛି। ଆପଣମାନେ ଏଇଠି ସ୍କ୍ରିନସଟ୍ ନେଇଯାଆନ୍ତୁ। ଇଏ ଗୋଟେ ସେପ୍ରେ ହେଲା। ତାକୁ ଆମେ ଅଲଗା ଷ୍ଟାଇଲରେ ଯଦି ବନେଇବା ପାଇଁ ଚାହୁଁଛନ୍ତି, ବିଭିନ୍ନ ପ୍ରକାର ଫ୍ରେମ୍ ଅଛି, ଆପଣ ସେ ଫ୍ରେମ୍କୁ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଇଭଳି ଫ୍ରେମ୍ରେ ରଖି ବହୁତ ସୁନ୍ଦର ଦେଖାଯାଉଛି ଭେକ୍ଟର ଏଡିଟିଂରେ। ଚାଲନ୍ତୁ, ଆପ୍ଲାଏ କରିବା। ଦେଖନ୍ତୁ, ଆପ୍ଲାଏ କଲେ ଆପଣଙ୍କର ଟୁନ୍ ଆପ୍ର ୱାଟରମାର୍କ ଆସୁଛି। ୱାଟରମାର୍କ ହଟାଇବା ପାଇଁ ପ୍ରଥମେ ସେଇ ବ୍ୟାକ୍ ଆଇଟମକୁ ମାରି ଦିଅନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଏଠି ସ୍କ୍ରିନସଟ୍ ନେଇଯାଆନ୍ତୁ। ଯଦି ଆପଣମାନେ ୱାଟରମାର୍କ ହଟାଇବା ପାଇଁ ଚାହୁଁଛନ୍ତି, ଏ ଆପ୍କୁ ପରଚେଜ୍ କରିପାରନ୍ତି। କିନ୍ତୁ ଆପଣମାନେ ଯଦି ଫ୍ରିରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଏଇ ୱାଟରମାର୍କ ଆସିବ। ୱାଟରମାର୍କ ହଟାଇବାକୁ ଗଲେ ଏଇ ଟ୍ରିକ୍ଟି ଆପଣ ଆପ୍ଲାଏ କରିପାରିବେ। ଏଇଠି ସ୍କ୍ରିନସଟ୍ ମାରି ନିଅନ୍ତୁ। ସ୍କ୍ରିନସଟ୍ ଦେଖନ୍ତୁ, ସ୍କ୍ରିନସଟ୍କୁ ଏଠି କ୍ରପ୍ କରିନିଅନ୍ତୁ। କ୍ରପ୍ କରିନିଅନ୍ତୁ, ସେଭ୍ ମାରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆପ୍ ଫଟୋଟି କିପରି ଦେଖାଯାଉଛି। ଦେଖନ୍ତୁ, ଫଟୋଟି ବି ଫାଟୁ ନାହିଁ, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଏଇଭଳି ଭାବରେ କିଛି ସେକେଣ୍ଡରେ ଆପଣଙ୍କ ଫଟୋକୁ ଭେକ୍ଟର ଏଡିଟିଂ କରିପାରିବେ। ଧନ୍ୟବାଦ।